ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ଆଶା କରୁଛି। ଆଉ ମୁଁ ପଳେଇ ଆସିଛି ଆମ ଘରକୁ। ଆଉ ଆସୁ ଆସୁକା ଗୋଟେ ଦିନ ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏଠି ମାଛଟା ଆମେ କିଣୁଛୁ, ମାନେ ସାହିରେ ମାଛ ବିକ୍ରି ଆସିଥିଲା ଆଉ ଆମେ ସେଟା କିଣୁଥିଲୁ। ମୋତେ ଏମିତି ବହୁତ ଇଚ୍ଛା ଥିଲା, ବହୁତ ଦିନ ଆଗରୁ ବହୁତ ଇଚ୍ଛା ଥିଲା କି ଛୋଟ ମାଛ ଖାଇବା ପାଇଁ। ସେଥିପାଇଁ ଏମିତି ଦେଖୁ ଦେଖୁ ମାଛବାଲାକୁ ଆଉ ରହିହେଲାନି, ମାଛ ସେଥିପାଇଁ କିଣୁଛୁ। ମମି କିଣୁଛି, ଦେଖିପାରୁଥିବେ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ମାଛ ସହିତ, ମାନେ ମାଛର ଗୋଟେ ସ୍ପେଶାଲ୍ ଆଇଟମ୍ଟେ ହେବ। ତ ଚାଲନ୍ତୁ ଦେଖାଉଛି ଭିଡ଼ିଓ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ଜଣେଇବେ।
ତୁ ତ ଖାଇବୁ ତ ନାକରେ ତୋତେ କେମିତି ହବ?
କ'ଣ କରିବା, କୋଉଠି ରଖିବା?
ଛୋଟିଆ କଉ, ଛୋଟ କଉ ଆଜ୍ଞା।
କଣ?
ସେ ଛୋଟ କଉ କଉ କିଛି ଖରାପ ନାହିଁ, ଦେଖ।
ହଉ, ଗୋଟେ ଜାଡ଼ ରଖି ରଖ।
ଇଲିଶି ମାଛ, ଇଲିଶି ମାଛ ନବ?
ଇଲିଶି ମାଛ ଯେ ଖାଇପାରିବେନି ବୋଧେ ସନ୍ତୁ ନା? ହଉ, କଉ ରଖି, ଛୋଟ କୁଣ୍ଡଳ କିନ୍ତୁ।
ପୁରା ଛୋଟ।
ଏଇଟା କ'ଣ ଖା ବାଛି ବାଛି ଦେଇଦେବେ।
କଣ ଖାଇବ ତାକୁ? କଇଁଆ ରସ ପକେଇ ରାନ୍ଧିଲେ
ଏ ସାଇଜ ଦେବି କୁଣ୍ଡଳ, ଦେଖୁନ।
କଣ?
ଟିକେ ବଡ ବଡ ଟିକେ।
କଣ ନଉଛ?
80 ଟଙ୍କା କଉ, 70 ଟଙ୍କା, 500।
500।
500 80 ଟଙ୍କା।
ମା, ସବୁ ଏକା ଏକା ନା କଣ ଯେ?
ଟିକେ ବଡ ବଡ ଦେଖିକି ଦିଅ। ଡୁଗୁ, ତମେ କଣ ଖାଇବ କୁହ? କଣଟେ ଖାଇବ କୁହ? ହୁଁ ହୁଁ ହୁଁ।
କହୁଛି ଛି।
କିଏ କଣ ଜାଣୁଛି, ବାସ୍ନା ତାକୁ ଟିକେ ଗନ୍ଧ ହେଲେ ସେଥିପାଇଁ ସେ ଛି କହିଛି।
ତମେ ଯୋଉ କହୁଛ ଛି, ସେ କହୁଛି
ଛି ଆଉ।
ଆ
ଚିପି ସାରିଲାଣି ସେ।
ପିଲା
ପିଲାମାନେ ମାଛ ହେଲେ ଖାଉଛନ୍ତି। ଆମର ତ ଗ୍ରାଇଣ୍ଡର ଟିକେ ଗୋଟା ରହିଗଲେ ସଇଲା, 70 ଟଙ୍କାର ମାଛ ବି।
ସବୁ ତେଲ ପାଣି ସବୁ ରେଟ୍ ହେଲାଣି, ଆଉ ଇଏ କ'ଣ ଗୋଟେ ଛୋଟ ଜିନିଷ।
ତେଲ ତ ରିଫାଇନ ତେଲ ତ ଏବେ 140।
ଟାଙ୍କି ହେଲାଣି 1000।
ସୋରିଷ ତେଲ 100କୁ ନେଇଥିଲା, ମୁଁ ଆଣିଥିଲି ଯେ 15 ଟଙ୍କା, 15 ଟଙ୍କା ହେଲେ କିଲୋକୁ ପଇଲା 150।
ହୁଁ, ସବୁ
150।
କି ରେଟ୍ ରେ!
ଓ, ବିନା ସୋରିଷ ତେଲରେ ତ ମାଛ ଆମିଷ ଜିନିଷ ହବନି।
ରନ୍ଧା ହବନି।
ସୋରିଷ ତେଲ ଖିଆ ହଉଥିଲା।
ଏବେ ବି ଖିଆ ହଉଛି ଆଇଁଷରେ ସୋରିଷ। ଆଉ ଗୋଟେ ଦଉନ।
ଗୋଟେ ପକେଇଲେ।
କୋଉଠି ପକେଇଲା ଆମେ ଦେଖିନୁ ତ। ମାଛ କେତେ?
70 ଟଙ୍କା।
70 ଟଙ୍କା।
ମାଛ ରୋଷେଇ।
ଗୋଟେ ସାଇଜ।
ସାଇଜ ଆହୁରି ବଡ ଆଣ ଟିକେ। ଓଲଟଉନ ଆଉ ଗୋଟେ ଦେଖୁନ ଟିକେ।
ଏଇଟା ଇଲିଶି ନୁହଁ, ବଳିଙ୍ଗି ହେଇଥିବ।
ଏଇଟା ବଳିଙ୍ଗି ନୁହଁ, ବଳିଙ୍ଗି ବଢିଆ ମିଠା ମାଛ, ତା ମୁଣ୍ଡ ଚେପ୍ଟା ଚେପ୍ଟା ହେଇକି ନୁହଁ କି? ବଳିଙ୍ଗି ଆସୁନି।
ହଉଛି ପେଡୁଆ।
ହଁ ନା।
ହଉଛି ପେଡୁଆ।
ଇଲିଶି।
ପେଡୁଆ।
ହଁ, ସେଇ ସକାଶେ ଇଲିଶି ଆଉ ଗୋଟେ ପେଡୁଆ ଗୋଟେ କି ଇଲିଶି ବଳଙ୍ଗ କହୁଛନ୍ତି ନା, ଆଉ ୟା ନାଁ ହଉଛି ପେଡୁଆ।
ଏଇଟା ଆଲୋ, କଣ ଯେ କାଢୁଛ?
ମାଛ ନହେଲେ ମୁଁ ଦେବିନି ତମକୁ। କେତେ ଓହଳ ଦିଆହଉଛି, ଏତେ ଆମକୁ ଏମିତି ଓହଳ ଦେବେନି।
ଦେବେନି।
ମୁଁ ଏଇନା କଣ୍ଟା ଆଉ କଣ୍ଟା।
ଏ ହେ, ଏଇ ପାଣି ଗୁଡ଼ା
କମ୍ପ୍ୟୁଟର କଣ୍ଟାରେ ଦଉଛନ୍ତି।
ଗୋଡ଼ ଧୋଇବାକୁ ପୁରା ଆଇଁଷ ପାଣି ପଡ଼ିଲା।
ଗୋଳେଇବାକୁ ଲାଗିବ।
ଆଜି ତ ଖିଆ ହବନି, କାଲି ଖିଆ ହବ।
ସେ ହାତ କେମିତି ଦେଖାଯାଉଛି।
ସୁନୁ।
ସେଇଟା କଣ ଥୋଉନ, ଦଉନ, ଲାଭ ଦେଲନି ତ କେତେବେଳେ ଦଉନ କାହିଁକି ଆଉ?
ତାକୁ ପସନ୍ଦ ହଉନି ନା ମାଛ। ନୂଆ ନୂଆ ଆଇଛି ତ, ମମି ପାଖରେ ଟିକେ ଗେଲ ହେଇଯାଉଛି। ଆଉ ମାଛଟା ମମି ଓଳେଇ ଦେଇଛି, କଣ କରାଯିବ ଏଥିରେ? ମତେ ମୁଁ ଦେଖେଇଥାନ୍ତି ବୋଲି ଭାବିଥିଲି ନା, କିନ୍ତୁ କଣ ଓଳଉଛି ବୋଲି ତେଣିକି।
ସେଠିକି ଯାଉଥିଲି, ପୁଣି ଫେରିଲି।
ତ ଫ୍ରେଣ୍ଡ, ସେଠି ମମି ମାଛରେ ହଳଦୀ ଲୁଣ ଗୋଳେଇକି ପୁରା ସେଟ୍ କରି ରଖିଛି। ଆଉ ଏପଟେ ଯେଉଁ ଇଲିଶି ମାଛ ଟାଇପ୍ର ଯେଉଁ ମାଛଟା, ସେଇଟାକୁ ବି ତ ମୁଁ ଏଠି ଅଳ୍ପ କିଛି ମାଛଟା ଅଲରେଡ଼ି ଭାଜି ସାରିଛି ଆଉ ଭଜା ଭଜି ଚାଲିଛି। ତ ତା ଭିତରେ ଆମେ ଟିକେ ପଖାଳ ଫଖାଳ ଟିକେ ଖାଇଦେବା, ମାଛ ଭଜା ଦେଖିକି ଇଚ୍ଛା ତ ହେଲାଣି। ତ ଚାଲନ୍ତୁ, ମୁଁ ଆକୁ ଟିକେ ଭାଜି ଦିଏ, ତାପରେ ପଖାଳ ମାଛ ମାନେ ପଖାଳ ଭାତ ମାଛ ଖିଆଯିବ। ମୁଁ ଏଠି ସବୁ ମାଛ ଗୁଡ଼ା ଭାଜିକି ରଖିଦେଇଛି। ପୁରା ବେଶୀ ହାର୍ଡ଼ କରି ଭାଜିନି, ପୁରା ହାଲକା ହାଲକା ଭାଜିଛି, ନହେଲେ ଖାଇଲା ବେଳେ ପୁରା ଭଲ ଲାଗିବନି। ଛୋଟ ମାଛଟା ହାର୍ଡ଼ କରି ଭାଜିଲେ ଭଲ ଲାଗେନି। ଆଉ ଏଇଟା ଛୋଟ ଯେଉଁ ଇଲିଶି, ଏଇଟା ମମି ପକେଇ ଦେଇଛି। ମୋତେ ଏମିତି ଗୋଟା ଗୋଟା ଭଲ ଲାଗେ। ଆଉ ଏଇଟା କଇଁଆଟା ମମି ତାକୁ ପୁରା ଚିନି ଲୁଣ ଦେଇକି ରଖିଥିଲା, ଚୋପା ବି ଛଡ଼େଇ ଦେଇକି ରଖିଛି ନଷ୍ଟ ନ ହେବା ପାଇଁ, ବେଶୀ ଦିନ ରହିବ ଏମିତିର କଲେ। ଆଉ ଏଇଟାକୁ ମୁଁ ଗରମ ପାଣିରେ ପୁରା ବତୁରେଇ ଦେଇଛି, ତରକାରୀ ହେବ, ମାଛ ତରକାରୀ। ତ ମାଛ ଭଜା ଆମର ଚାଲିଛି, ଆଉ ତା ଭିତରେ ମୋତେ ଇଚ୍ଛା ହେଲାଣି ଟିକେ ପଖାଳ ଭାତ ଖାଇବା ପାଇଁ। ମୁଁ ତ ଘରକୁ ଆସିଲା ମାନେ ଖାଲି ପଖାଳ ହିଁ ଖାଏ ସକାଳୁ, ଆଉ ବାସ୍ନାରେ ରହିବାରେ ମାଛ ଭଜା ପଖାଳ ଖିଆ ହେବ। ଖାଇ ଦେଇକି ତାପରେ ମୁଁ ରୋଷେଇ ବନେଇବି, ଆପଣଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ସମସ୍ତଙ୍କୁ ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆକ୍ଚୁଆଲି ମୁଁ ପଳେଇ ଆସିଲିଣି କାଲିଠୁ, କାଲି ରାତିରେ ଆସିକି ପହଞ୍ଚିଲୁ। ତ ତାପରେ ମାଛ କିଣା ହେଇଗଲା। ମାଛ କିଣା ହେଇଛି, ଛୋଟ ମାଛ, ଆପଣମାନଙ୍କୁ ଯେମିତି ଦେଖେଇଲି। ମମି କେତେବେଳେ କେତେବେଳେ ତାକୁ ସଫା ବି କରିଦେଇଛି, ଆଉ ଭିଡ଼ିଓ କରିପାରିଲିନି। ତ ମାଛ ବନୁଛି, ସେଇଟା ପୁଣି କ'ଣ ବନିବ କହିଲେ, ଯେଉଁ ଟିକେ ଖଟା ପଡ଼ିକି ଟମାଟୋ ଟିକେ ବେଶୀ କ୍ୱାଣ୍ଟିଟିର ପଡ଼ିବ, ତା ସହିତ କଇଁଆ ରସ ବି ପଡ଼ିବ। ତ ସେଇଟା ପଡ଼ିକି ମାଛଟା ଆଜି ହେବ ପୁରା ଯେଉଁ କୁହନ୍ତି ଯେଉଁ ଲାଗି ଲାଗି ମସଲାଟା ରୁହେ, ସେଇ ଟାଇପ୍ର। ଜ୍ୱାଇଁଙ୍କ ପାଇଁ ପଖାଳ ଭାତ, ମାଛ ଭଜା, ପିଆଜ, ଲେମ୍ବୁ, ଲଙ୍କା, କାକୁଡ଼ି ବଢ଼ା ହେଇଯାଇଛି। ବାବୁ ଏମିତି ଖାଇବେ, ଆମେ ବି ଖାଇବା ପଖାଳ ଭାତ। ଚାଲନ୍ତୁ ମୁଁ ଦେଖାଉଛି। ଓହୋ, ଏଇଟା କ'ଣ ଶୁଖୁଆ ନା କ'ଣ? ନା ନା, ଖାଇବିନି, ମାଛ ଖାଇବି। ଶୁଖୁଆ ଟିକେ ଗରମ କରିଦେଲେ ଭଲ ହେଇଥାନ୍ତା, ଥଣ୍ଡା ହେଇଯାଇଛି। ଓ କୋଳି କୋବି ତରକାରୀ କି ପାଗଟା ବନେଇଲା ରେ। ଚାଲ ଆସିଯାଅ, ଚଳିବ। କୋବି ତରକାରୀ ଗରମ ଦରକାର ନାହିଁ। ଏଇ ମାଛଟା ଦିଅ।
ଏଇଟା
ବାସ୍, ଏଇଟା ଖା, ଭଲ ଲାଗିବ। ବାସ୍ ବାସ୍।
ମତେ ଖୋଲିଛି। ହେଇଯିବ। ଟିକେ ଇଏ ପକେଇଦେବୁ, ସୋରିଷ ବଟା ଟିକେ, ସୋରିଷ ବଟା ଟିକେ ପକେଇଦେବୁ।
ଆପଣଙ୍କର ଇଚ୍ଛା ପଖାଳ ଖାଇବା ପାଇଁ, ଜଲ୍ଦି ଜଲ୍ଦି ପଳେଇ ଆସ, ପଖାଳ ଖାଇବା। ବଢ଼ିଆ ଟେଷ୍ଟି ମାଛ, ଖାଲି ଭାତଟା ଏତେ ଉଷ୍ଣ ଭାତଟା ଏତେ ଟେଷ୍ଟି ଲାଗୁଛି ନା, ଆପଣଙ୍କୁ କ'ଣ ଦରକାର। ମୁଁ ଏଯାଏଁ ମାଛ ଖାଇନି, ମାଛଟା ଖିଆ ହବ ଏବେ। ଓହୋ, ମାଛଟା ପୁରା ମିଠା ଏ ମାଛଟା। ରାଗ ଟିକେ ହବ।
କଣ ରାଗ? ଆଉ ଲୁଣ ଦେବି ବାବୁ, ଭାତରେ ପକେଇ ଲୁଣ। ଭଲ ଲାଗୁଛି ଭାତ?
ଭାତଟା ହିଁ ଟେଷ୍ଟି।
ଭାତଟା ଟେଷ୍ଟ ଲାଗୁଛି।
ଆମ ଉଷୁନା ଭାତଟା ଏତେ ଟେଷ୍ଟି ଲାଗେ, ଆପଣ ତା ସହିତ କିଛି ବି ଲଗେଇ ଖାଇଦେବେ, ପୁରା ଭାତ ପଳେଇବ ଆରାମସେ, ନା ମମି? ଆଉ
ଆଳୁ ଟିକେ ଚୁନି ଭଜା କରିଦେଇଥିବ ବୋଲେ।
ଆଳୁ ଭଜା ବି ବଢ଼ିଆ ଲାଗେ। ଘରକୁ ଆସିନା ପଖାଳ ଭାତ ହିଁ ଖାଏ। ହଁ କି ନା ମମି? ମୋତେ ବହୁତ ପସନ୍ଦ ପଖାଳ। ମୁଁ ଖାଇକି ଆପଣମାନଙ୍କ ସହିତ ପୁଣି କଥା ହେବି, ମାନେ ରୋଷେଇଟା ଦେଖେଇବି କେମିତି କ'ଣ ମାଛଟା ବନଉଛି, ତାପରେ କଥା ହେବା। ଆଉ ଖାଇସାରେ, ଭୋକ। ତ ଫ୍ରେଣ୍ଡସ୍, ଏଠି ମମି ମୋର ଆଜି ରୋଷେଇ ବନଉଛି, ଆଉ କାହିଁକିନା ମୁଁ ପଖାଳ ଖାଇଦେଲି, ଆଉ ଟୋଟାଲି ରୋଷେଇ କରିବା ପରିସ୍ଥିତିରେ ନାହିଁ। ମାନେ ବହୁତ ହି ହେଭି ଖାଇଦେଲି, ଆଉ ଯେଉଁଥିପାଇଁ ମୁଁ ପୁରା ମାନେ ମୁଭମେଣ୍ଟ କରିବା ପାଇଁ ଇଚ୍ଛା ହେଉନି, ପୁରା ହେଭି ହେଭି ଲାଗୁଛି। ସେଥିପାଇଁ ମମି ବି ବନେଇବ ଆଜି ମାଛ ତରକାରୀ। ତ ତା ହାତ ତିଆରି ମାଛ ବହୁତ ହି ଟେଷ୍ଟି ଲାଗେ।
ଆଉ ଖଟା ମିଠା ଦେଇକି ରୋଷେଇ ଆଜି ହେବ। ତ ଦେଖନ୍ତୁ, ଫାଷ୍ଟ ତେଲରେ ସେ ଜିରା ଟିକେ ଫୁଟେଇ ଦେଇଛି। ଫୁଟଣ ଥିଲେ ଫୁଟଣ ଫୁଟେଇଥାନ୍ତା, ବଟ୍ ଜିରା ଦେଇଛି ଆଉ ପିଆଜ ପକେଇଥିଲା। ତ ତାପରେ ମମି ଯେଉଁ ଭୃସଙ୍ଗ ପତ୍ର ପକେଇଦିଏ ବଢ଼ିଆ ବାସ୍ନା ଆସିବା ପାଇଁ, କିନ୍ତୁ ଭୁଲି ଯାଇଥିଲା ପକେଇବା ପାଇଁ। ତ ତାପରେ ଏଠି ଦେଇଦେଇଛି କଞ୍ଚା ଲଙ୍କା କଟା ଟିକେ, ଆଉ ଯେଉଁଟା ବହୁତ ହି ରାଗ ଟିକେ ଟିକେ ଲାଗେ। ତାପରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, 2 ଚାମଚ ଅଦା ରସୁଣ ପେଷ୍ଟ ଥିଲା, ସୋ ସେଥିପାଇଁ ପକେଇଲା 2 ଚାମଚ ଅଦା ରସୁଣ ପେଷ୍ଟ। ତ ସେଇଟା ଭଲସେ କଷି ହେଇଗଲା ପରେ ଏବେ ଦେଖିପାରୁଥିବେ, ଏଠି ପୁରା 3ଟା ଏମିତି ବଡ଼ ବଡ଼ ଟମାଟୋ କାଟି ଦେଇଛି। ଆଉ ଟମାଟୋଟାକୁ ଟିକେ ବେଶୀ ସମୟ କଷିଦେଲେ କ'ଣ ନା ସେଇଟା ପୁରା ସିଝି ବି ଯିବ, ଆଉ ତା'ର ଯେଉଁ ମିଠା ଫ୍ଲେଭରଟା ଥାଏ ନା ଟମାଟର, ସେଇଟା ତରକାରୀକୁ ବହୁତ ହି ବଢ଼ିଆ ମାନେ ଫ୍ଲେଭର ଦେଇଦିଏ। ତ ତାପରେ ଏଠି ଦେଇଦେଉଛି ସେ ଲଙ୍କା ଗୁଣ୍ଡ, ମାନେ ଏଇଟା ବେଶୀ ରାଗ ଲାଗେନି, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଦେଲା। ଆଉ ଟିକେ ଏଇ ଯେଉଁ ମସଲା ଗୁଣ୍ଡ, ଯେଉଁ ଚିକେନ୍ ମସଲା ପାଉଡ଼ର ଆଉ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ଏସବୁକୁ ପକାଇକି ଭଲ ଭାବରେ କଷିଦେବ। ତ ତାପରେ ଦେଇଦେବ ହଳଦୀ ଗୁଣ୍ଡ। ମସଲା ଟିକେ କଷିବା ପାଇଁ ସମୟ ଲାଗେ ଏଥିରେ, ବଟ୍ ମମି ଯେତେବେଳେ ବି ବନାଏ ନା, ବହୁତ ହି ଜଲ୍ଦି ଫଟାଫଟ ରୋଷେଇଟା ହେଇଯାଏ। ତ ଏବେ ଦେଖିପାରୁଥିବେ, ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ତାପରେ ଏଇଟାକୁ ଭଲ ଭାବରେ କଷି ଦେଉଛି। ସେଇ ଟାଇମ୍ରେ ଏତେ ବଢ଼ିଆ ବାସ୍ନା ଆସୁଥିଲା ନା, ବଟ୍ ମୋତେ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ପଖାଳ ବହୁତ ହି ଖାଇଥିଲି ଆଉ ଜମା ଇଚ୍ଛା ନଥିଲା ଖାଇବା ପାଇଁ। ତ ମୁଁ ସେଥିପାଇଁ ରେକର୍ଡ଼ କରି ଚାଲିଥିଲି। ମୁଁ କହିଲି, ମମି ତୁ ବନା, ମୁଁ ଭିଡ଼ିଓ ବନାଉଛି। ତ ଏଠି ଗରମ ମସଲା ପକାଇ ଦେଇଛି, ଲୁଣ ପକାଇ ଦେଇଛି। ତ ଏଇଟାକୁ ଟିକେ ସମୟ କଷିବ, ତାପରେ ନା ଏଥିରେ ପାଣି ଦେଇଦେବ। ଯେହେତୁ ଏଇଟା ବେଶୀ ଝୋଳ ବନିବନି, ଟିକେ ହାଲକା ହାଲକା ଗ୍ରେଭି ଟାଇପ୍ର ବନିବ, ମାନେ ଯେମିତି ମାଛ ସହିତ ମସଲାଟା ଟିକେ ଟିକେ ଲାଗିକି ରହିଲା ଟାଇପ୍ର, ତ ସେଇ ଟାଇପ୍ର ଝୋଳ ବନିବ। ତ ସେଇ ଭିତରେ କ'ଣ କଲା ନା, ଯେତେବେଳେ ମସଲାଟା କଷି ହେଇଗଲା, ତାପରେ ଯେଉଁ ମୁଁ କଇଁଆଟାକୁ ଭିଜେଇକି ଆଗରୁ ରଖିଥିଲି ନା, ମମି ସେଇଟାକୁ ଭଲସେ ଚକଟିକି ତା ପାଣିଟା ବାହାର କରିଦେଇଛି। ଏ କଇଁଆଟା ଟିକେ ଖଟା ଲାଗେ, ସେଥିପାଇଁ ଅଳ୍ପ ଟିକେ ହିଁ ପାଣି ଦିଆହେଲା। ଯେହେତୁ ଟମାଟୋ ପଡ଼ିଛି, ଟମାଟୋ ବିଲକୁଲ ଖଟା ନଥିଲା, ମିଠା ଟମାଟୋଟା, ଆଉ ଏଇଟା କଇଁଆ ରସଟା ଯେଉଁ ଦିଆହେଲା ସେଇଟା ଟିକେ ଖଟା। ସୋ ଖଟା ମିଠାର ଫ୍ଲେଭରଟା ଆସିବ ଆଉ ଟିକେ ରାଗ ଲାଗିବ। ଭାବିପାରୁଛନ୍ତି କେମିତି ଲାଗୁଥିବ ତରକାରୀଟା? ବହୁତ ହି ଟେଷ୍ଟି ଥିଲା। ମୁଁ ଖାଇଲା ପରେ ହିଁ ଜାଣିପାରିଲି କେତେ ଟେଷ୍ଟି ଥିଲା। ତ ଏଠି ବଢ଼ିଆ ସେ ତରକାରୀଟା ଫୁଟି ଆସିଲାଣି। ତ ଯେଉଁ ମାଛ ମୁଁ ଭାଜିକି ରଖିଥିଲି ନା, ପୁରା ହାଲକା ହାଲକା ମାଛ ଭାଜିକି ରଖିଥିଲି, ମାନେ ବେଶୀ ହାର୍ଡ଼ କରିକି ମାଛ ଭାଜିନି, କାରଣ ଏଇଟା ବହୁତ ହି ଛୋଟ ଛୋଟ ମାଛଟା। ସେଥିପାଇଁ ବେଶୀ ହାର୍ଡ଼ କଲେ ନା ମାଛ ଆପଣ କିଛି ବି ଖାଇପାରିବେନି, କଣ୍ଟା ହେଇଯାଏ। ସେଥିପାଇଁ ଏଇ ମାଛ ଗୁଡ଼ାକ ଟିକେ ହାଲକା ଭାଜିଲେ, ଟିକେ ନରମ କରିକି ଭାଜିଲେ ଝୋଳ ସହିତ ଖାଇବା ପାଇଁ ଟିକେ ଭଲ ଲାଗେ। ତ ତରକାରୀ ଫୁଟିବାର 5 ମିନିଟ୍ ପରେ ହିଁ ଏଇଟା ମାଛ ଗୁଡ଼ାକ ସବୁ ପକାଇ ଦେଇଛି। ତ ଏଇଟାକୁ ମାନେ 5ରୁ 10 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ନା, ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା କାଟିକି ତା ଉପରେ ପକାଇଦେବେ। ଓହୋ, ତରକାରୀ କ'ଣ ଲାଗିବ, ଆପଣ ଖାଇଲେ ବନେଇଲେ ଥରେ ଜାଣିପାରିବେ। ତ ଏଠି ଦେଖିପାରୁଥିବେ, ମୋ ମମି ହାତ ତିଆରି ପୁରା ରେଡ଼ି ମାଛ ତରକାରୀ। ତ ଚାଲନ୍ତୁ, ମୁଁ ଖାଇକି ଦେଖାଉଛି। ସୁପର ଟେଷ୍ଟି ମାଛ। ମମି ବନେଇବ, ଟେଷ୍ଟି ହେବନି? ତୁ ଭଜା ମାଛ ଧରି ପଳେଇ ଆସିଲୁଣି ନା? ସକାଳେ ଖିଆ ହେଇଥିଲା ପଖାଳ, ଭୋକ ହଉନଥିଲା, ହେଲେ ବି ମମି ରାନ୍ଧିଛି, ଖିଆ ହବନି? ଖଟା ଖଟା ବନିଛି। କ'ଣ ଭାଙ୍ଗିଲା?
ବାଡ଼େଇକି ଭାଙ୍ଗି ଦଉଛି ବୁଝେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଖାଉଛି ଆଉ ତରକାରୀଟା ଏତେ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି କହିବି ଜାଣିପାରୁନି। ବହୁତ ହି ଟେଷ୍ଟି, ଖଟା ମିଠା, ମାନେ ମାଛର ଫ୍ଲେଭରଟା। ମୁଁ ତ ଅପେକ୍ଷା କରିପାରୁନି, ଖାଇ ଚାଲିଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଖାଇ ଚାଲୁଛି ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବାକୁ ପଡ଼ୁଛି। ତ ପୁଣି ଦେଖା ହେବା ଖୁବ୍ ଶୀଘ୍ର ପୁଣି ଗୋଟେ ବଢ଼ିଆ ଭିଡ଼ିଓରେ। ତ ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।